ଭାଙ୍ଗିଲା ପାକିସ୍ତାନର ତୋଡ଼। ଛାଡ଼ିଗଲା ମୁହଁ ଫୁଟାଣି, ମୁଣ୍ଡ ନୁଆଇଲା। ଭାରତ_ଶରଣରେ_ପଶିଲା_ପାକିସ୍ତାନ।
We are ready to talk for the sake of peace on water issue with a neighbor.
ଭାରତର ଷ୍ଟ୍ରାଇକ୍ ପରେ ଲାଇନକୁ ଆସିଲେ ପାକ୍ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୂର ପରେ ପାକିସ୍ତାନର ତୋଡ଼ ଭାଙ୍ଗିଛି। ଭାରତ ସହ କଥା ହେବା ପାଇଁ ହେଉଛି କଲବଲ। ବୁଦ୍ଧି ଶିଖିବା ପରେ ଠିକ୍ ଲାଇନକୁ ଆସିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ଭାରତ ଆଗରେ ନୁଆଇଛନ୍ତି ମୁଣ୍ଡ, ଭାଙ୍ଗିଛି ତାଙ୍କ ଗର୍ବ। ଭାରତ ସହ କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଛନ୍ତି। ଇରାନ ଯାଇ ଇଣ୍ଡିଆ ସହ ଶାନ୍ତି ଆଲୋଚନା ପାଇଁ ଦେଇଛନ୍ତି ପ୍ରସ୍ତାବ।
If they accept my offer of peace, then we will show that we really want peace.
ଯୋଉ କଥା ସରିଫ କହିଛନ୍ତି, ଡେଫିନେଟଲି ଭଲ କଥା, ଯଦି ଆନ୍ତରିକତା ଥାଏ ତାଙ୍କର ଏବଂ ଭାରତ ଆଲୋଚନାକୁ ଯିବ, ଏଥିରେ ଅସୁବିଧା କିଛି ନାହିଁ। ଦ୍ୱିପାକ୍ଷିକ ଆଲୋଚନା ହେଇକି ସମସ୍ୟାର ସମାଧାନ ହଉ ଏବଂ ନର୍ମାଲାଇଜେସନ ପ୍ରକ୍ରିୟା ହଉ, ଏଇଟା ନିଶ୍ଚିତ ଭାବରେ କେବଳ ଭାରତ ପାକିସ୍ତାନ ପାଇଁ ନୁହେଁ, ଦକ୍ଷିଣ ଏସିଆ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଭଲ କଥା ହବ। କିନ୍ତୁ ଏଇଠି ଦେଖିବା କଥା ହଉଛି, ପାକିସ୍ତାନ ଆନ୍ତରିକତା ୟା ପଛରେ ଅଛି ନା ଅସୁବିଧାରେ ପଡ଼ିକି ପାକିସ୍ତାନ କହୁଛି ଆମେ ଆଲୋଚନା କରିବୁ। ପାଣି ତାଙ୍କ ପାଇଁ ଗୋଟେ ମୁଖ୍ୟ ସମସ୍ୟା ଏବଂ ଅର୍ଥନୀତି ଯୋଉ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ଏଫଏଟିଏଫ ପାଇଁ ଯୋଉ ଭାରତ ଜୋରଦାର ଉଦ୍ୟମ କରୁଛି, ତେଣୁ ତା ଲୋନ ଆଣିବାରେ ତା ପାଇଁ ପ୍ରୋବ୍ଲେମ ହବ। ଇଏ ସବୁ ଦୃଷ୍ଟିରୁ ଦେଖିଲେ ଗୋଟାଏ non military pressure, diplomatic pressure, economic pressure ପ୍ରଚୁର ପରିମାଣରେ ଅଛି ଏବଂ ଏଟା ବଢି ବଢି ଯାଉଛି। ଏଇଟା ହିଁ ପ୍ରକୃତ କୌଶଳ ଯେ ଭାରତ ଚାହୁଁନାହିଁ ସାମରିକ ଉତ୍ତେଜନା କରିବା ପାଇଁ। ତେଣୁ ଏଇ ଯୋଉ ବେସାମରିକ ଉପାୟରେ ପାକିସ୍ତାନ ଷ୍ଟେଟ ଉପରେ ପ୍ରେସର ରହିଲେ ସେ ପ୍ରେସରଟା ଆର୍ମି ଆଡକୁ ଯିବ ଏବଂ ସିଏ ଗୋଟେ ଠିକ ବାଟକୁ ଆସିକି।
ସିନ୍ଧୁ ଜଳ ବନ୍ଦ ପରେ ସାବାଡ଼ ହୋଇଛି ଶତ୍ରୁ ଦେଶ। ସର୍ବଦା ମୁହଁ ଫୁଟାଣି ଦେଖାଉଥିବା ପାକିସ୍ତାନର ଭାଙ୍ଗି ଯାଇଛି ଅଣ୍ଟା। ତେଣୁ ପୁଣି ଥରେ ସଳଖି ହେବାକୁ ଚେଷ୍ଟା କରୁଛି। ପାଣି ପାଇଁ ଛଟପଟ ହେବା ପରେ ବାଟ ନ ପାଇ ବିବାଦ ତୁଟାଇବାକୁ ଦେଖାଇଛି ଆଗ୍ରହ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଏବେ ଭାରତ ସହ କଥା ହେବାକୁ ରାଜି ହୋଇଛନ୍ତି ଶହବାଜ। ଆଲୋଚନା ମାଧ୍ୟମରେ ଶାନ୍ତି ବଜାୟ ରଖିବାକୁ ଦେଇଛନ୍ତି ପ୍ରସ୍ତାବ। ଇରାନ ଗସ୍ତରେ ଥିବା ଶହବାଜ କହିଛନ୍ତି, କଶ୍ମୀର ଜଳ ସମସ୍ୟା ସମେତ ସମସ୍ତ ବିବାଦର ସମାଧାନ ପାଇଁ ଆମେ ଚାହୁଁଛୁ। ବାଣିଜ୍ୟ ଓ ଆତଙ୍କବାଦ ବିରୋଧୀ ପ୍ରସଙ୍ଗରେ ଆମ ପଡ଼ୋଶୀ ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ପ୍ରସ୍ତୁତ।
ପାକିସ୍ତାନ ବିଶ୍ୱର ଟେରୋରିଜମ ପାଇଁ ଦାୟୀ। ସେଇଠି ଅଲକାଏଦା ଥିଲା, ସେଇଠି LET ଅଛନ୍ତି, ସେଇଠି ଆପଣଙ୍କର ଯେତିକି ପ୍ରକାର ଟେରୋରିଜମ ହଉଛି ବିଶ୍ୱରେ ସବୁ ଚାଲିଛି। ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯଦି ଆଗକୁ ହାତ ବଢାଇ ଇରାନକୁ ଯାଇକି ହାତ ବଢେଇଛନ୍ତି ଯେ ଆମକୁ ମାନେ ସବୁ କଥାବାର୍ତ୍ତା ସହିତ କଥାବାର୍ତ୍ତା କରି ସବୁ ପ୍ରୋବ୍ଲେମ ସଲ୍ଭ କରିବା, କିନ୍ତୁ ପାକିସ୍ତାନକୁ କଥାବାର୍ତ୍ତା କରିବା ପାଇଁ ହେଲେ ଆମ ଟର୍ମସରେ କଥାବାର୍ତ୍ତା କରିବା ପାଇଁ ପଡିବ। ଆମର କଣ, ଆମେ ଇଣ୍ଡସ୍ ୱାଟର ଟ୍ରିଟି ବିଷୟରେ କଥାବାର୍ତ୍ତା କରିବୁ ନାହିଁ, ଆମେ ଟ୍ରେଡ ଆଣ୍ଡ ଟକ୍ କରିବୁ ନାହିଁ, ଆମେ କେବଳ ବର୍ତ୍ତମାନ ପାକିସ୍ତାନ ଅକୁପାଏଡ କାଶ୍ମୀର ଆଉ ଟେରୋରିଜମ ଉପରେ କଥାବାର୍ତ୍ତା କରିବୁ। ଏଇ ବାର୍ତ୍ତାଟା ସ୍ପଷ୍ଟ ଆମର ରକ୍ଷା ମନ୍ତ୍ରୀ କହିଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତେ ଡେଲିଗେସନ ମାନେ ଯୋଉ ଯାଉଛନ୍ତି ତାଙ୍କୁ ବି ଏଇ କଥା କୁହାଯାଇଛି। ତେଣୁ କଥାବାର୍ତ୍ତା କରିବା ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ଅପରେସନ ସିନ୍ଦୂରର ସଫଳତା ପରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଘେରିବାକୁ ଲାଗିଛି ଭାରତ। ଆତଙ୍କବାଦ ପ୍ରସଙ୍ଗ, ପହଲଗାମ ଆକ୍ରମଣ, ପାକିସ୍ତାନର ଆତଙ୍କୀ ପ୍ରେମ ଓ ଭାରତ ଅପରେସନ ସିନ୍ଦୂରର ସଫଳତା ନେଇ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି ଭାରତୀୟ ପ୍ରତିନିଧି ଦଳ। ଆଉ ଭାରତର ଏଭଳି କଡ଼ା ଆଭିମୁଖ୍ୟ ଦେଖି ନିଜ ଛବି ସୁଧାରିବାକୁ ଚାହୁଁଛି ପାକିସ୍ତାନ। ଆତଙ୍କୀକୁ ପୋଷୁଥିବା ପାକ୍ ଏବେ କୌଣସି ବାଟ ନ ପାଇ ଶେଷରେ ଭାରତର ଶରଣରେ ପଶିଛି। Bureau report, OTV.